ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ଜଗନ୍ନାଥ କୃପାରୁ। ତ ଆଜି ସୋମବାର ଅଛି, ତ ଆମେ ଆଜି ଫୁଲ୍ ନିରାମିଷ ଉପରେ ତରକାରୀ କରାହେବ। ତ ଆଜି ଆମେ ନେଇଛୁ ମଞ୍ଜା, ଦେଶୀ ମଞ୍ଜା, କଦଳୀ ମଞ୍ଜା ଆଣିଥିଲୁ, ଆଉ ତରକାରୀ କରିବା। ଓ ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମର ଚିତ୍ରାନା ତିଆରି ହେଇଯାଇଛି। ଚିତ୍ରାନା ତିଆରି ହେଇଛି। ଏଠି ଅଛି ମଞ୍ଜା, ଆଉ ମଞ୍ଜା ଏଠି ଆଜି ମଞ୍ଜା ତରକାରୀ ହେବ। ମଞ୍ଜା ତରକାରୀ ହେବ, ଆଜି ସୋମବାର ଅଛି, ମଞ୍ଜା ତରକାରୀ ହେବ। ଡାଲି ଏଠି ବସିଯାଇଛି, ଆଉ ଡାଲି ପ୍ରେସର କୁକର୍ ବସିଯାଇଛି। ଏଠି ମୁଁ ବ୍ରେକଫାଷ୍ଟ କରିସାରିକି ମୁଁ ତରକାରୀଟେ କରିବି। ଏଠି ମଞ୍ଜା ବସିଛି, କାଟିକି ଝରଣା ରଖିକି ତାକୁ କରିବା। ସକାଳୁ ସକାଳୁ ରାତିକାର ଯେଉଁ ଭାତ ଥିଲା, ତାକୁ ଆମେ ଚିତ୍ରାନା ବନେଇ ଦେଇଛେ। ଏବେ ଚିତ୍ରାନା ଖାଇବା ତାକୁ, ଚିତ୍ରାନାଟାକୁ। ଆଉ ତ ହାଇ ତନୁ, ଏମିତି ଅଛି। ଏଇଟା ଦେଖନ୍ତୁ, ସକାଳୁ ତନୁ ତାର ଉଠି ସାରିକି ବସିଗଲାଣି ଖାଇବ ବୋଲି। ତ ଦେଖନ୍ତୁ, ଏଇଟା ରାତିକାର କିଛି କ୍ଷୀର ଥିଲା, ଛେନା ଛିଡ଼ି ଯାଇଛି, ଆଉ ସେଇଟା ଆମେ ଛେନା କରି ଖାଇ ଦେଇଛେ। ଦୁଇଟି ଗଜା ଅଛି, ମୁଁ ଆଣିଥିଲି ଓଡ଼ିଆ ଦୋକାନରୁ ରସଗୋଲା, ବସିକି ତାର ଖାଉଛି। ଆଉ ତନୁ ବସିକି ଖାଉଛି। ତନୁ, ହାଇ କରିଦେ। Good morning, morning, morning. ତନୁ ଉଠିକି ତାର ସୁରୁ କରିଦେଲାଣି ତା କାର୍ଯ୍ୟକ୍ରମ। ତ ଆଜି ଦେଖନ୍ତୁ, ପୁରା ଆକାଶ ମେଘାଚ୍ଛନ୍ନ ଅଛି, ପୁରା ମେଘାଚ୍ଛନ୍ନ ଅଛି ଆଜି ଆକାଶ। ରାତିରେ ପ୍ରବଳ ବର୍ଷା ନାଦିଛି, ପ୍ରବଳ ବର୍ଷା ନାଦିଛି ରାତିରେ। ତ ଏଇଟା ଦେଖନ୍ତୁ, ଆମ ଷ୍ଟ୍ରିଟ୍ ଅଛି, ପୁରା ବର୍ଷା ରାତି ସାରା। ଏଇଟା ଦେଖନ୍ତୁ, ଆମ ବିଲି, ଆମ କାଳୁ କେମିତି କ'ଣ କରୁଛି। ଏଇ ଆଜି ପାଗଟା ବହୁତ ଜୋରଦାରିଆ ହେଇଛି। ଏଇଟା ଦେଖନ୍ତୁ, ଆମର ଗେଣ୍ଡୁ ଫୁଲ ଗୁଡ଼ା ଯାଉ ବର୍ଷା ଯୋଗୁଁ ଟିକେ ଗେଣ୍ଡୁ ଫୁଲ ଗୁଡ଼ା ଫୁଟିଗଲାଣି, ବଢ଼ିଆ ହେଇଛି। ଗେଣ୍ଡୁ ଫୁଲଟା ଫୁଟିଗଲାଣି, ସବୁ ଫୁଲ ଗୁଡ଼ା ଗଛ ଲାଗିଯାଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କେତେ ବଢ଼ିଆ ଗଛ, ଲାଜକୁଳି ଗଛ। ଓହୋ, ସରମିଗଲା ରେ ଲାଜକୁଳି। ଓହୋ, ଟାଣେ, ଗୁଡ୍ ମର୍ଣ୍ଣିଂ। ଇସ୍, ସରମିଗଲା ରେ। ଏଇଟା ଦେଖନ୍ତୁ, ଲାଜକୁଳି ଆମର ସରମିଗଲା, ଲାଜକୁଳି ଆମର ସରିଗଲା। ଗୋଟେ ଏଇଟା ଦେଖନ୍ତୁ, ଗୋଟେ ତୁଳସୀ ଗଛ। ଏଠି ବାଙ୍ଗାଲୋରର ତୁଳସୀ ଗଛ ମିଳିବା ଭାରି କଷ୍ଟ, କିନ୍ତୁ ମୁଁ ତାକୁ ଗାଁରୁ ମଞ୍ଜି ଆଣିଥିଲି, ତା ମଞ୍ଜି ପକେଇକି ଏଠି ତୁଳସୀ ପୁରା ଜଙ୍ଗଲ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇ ତୁଳସୀ, ଏଇଟା ଗୋଟେ ପୁରା ଜଙ୍ଗଲ ହେଇଯାଇଛି ତୁଳସୀଟା। ଏଇଟା ଆମ ମଗେଇଥିଲି ବାରମାସୀ ନାଡ଼ି ଗଛଟା, ନାଡ଼ି ପୁରା ସରିଗଲାଣି। ଏଇଟା ଅଛି, କିନ୍ତୁ ସବୁଦିନେ ହୁଏ ନାଡ଼ି ଗଛରେ, ସେତିକି ଯାଉ ଯୋଗାଉଛି। ଦେଖନ୍ତୁ, ଆଉ ପ୍ରବଳ ବର୍ଷା ରାତିରେ, ଯାଉ ପାଗଟା ଟିକେ ଖାଲି ଟିକେ କୋହଳିଆ କୋହଳିଆ କରିଛି ଆଜି ପାଗଟା ବାଙ୍ଗାଲୋରର ପୁରା। ଦେଖନ୍ତୁ, ଏଇ ପୁରା କୋହଳିଆ କରିଛି ପାଗଟା ଆଜି। ଏଇଟା ଆମ ଆଲୋଭେରା କାଲି ଗଡ଼ି ଯାଇଛି ରେ ଆଲୋଭେରା ଆମ। ଏଇଟା ଦେଖନ୍ତୁ, କେତେ ବଡ଼ ତୁଳସୀ ଗଛଟା, ଯାଉ ଏଠି ବଢ଼ିଆ ରକ ହେଇଗଲା କୁଣ୍ଡଟାରେ ତୁଳସୀ ମା ବୃନ୍ଦାବତୀ ଗଛ। କେତେ ବଡ଼ ଡାଳିମ୍ବ ଗଛ ଗୋଟେ ଦେଖି, ଡାଳିମ୍ବ ଗଛ। ଏଇଟା ଦେଖୁଛୁ, ଡାଳିମ୍ବ, ଡାଳିମ୍ବ, ଡାଳିମ୍ବ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଲଙ୍କା ଗଛଟା ଗୋଟେ ହେଇଛି। ଡବାରେ ଲଗେଇଥିଲେ, କେତେ ବଢ଼ିଆ ହେଇଯାଇଛି ଲଙ୍କା ଗଛ। ଏ ଲଙ୍କା ଧରି ଧରି, ଲଙ୍କା ଧରି।
କ'ଣ କହୁଛୁ ରେ ବୋଉଲା? କ'ଣ କହୁଛୁ, କ'ଣ କହୁଛୁ?
ହାଏ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ ସରିଗଲା। ମୁଁ ସିଝେଇକି ରଖିଥିଲି ଏବେ ମଞ୍ଜା। ମଞ୍ଜା ପୁରା ସିଝେଇକି ପୁରା ପାଗେଇ ଯାଇଛି, ପୁରା ବଢ଼ିଆ ହେଇଯାଇଛି। ମୁଁ ଏବେ ତେଲ ପକେଇ ଦେଇଛି କଡ଼ାର। ତେଲ ଟିକେ ଆଉ ଟିକେ ଗ୍ୟାସଟା ବଢ଼େଇଦେବା।
ତେଲ ତାତିଗଲା ହିଁ, ଏବେ ପକାଇବା ଜିରା ଆଉ ସୋରିଷ ମିକ୍ସ କରି ରଖିଛି, ପକାଇଦେଲେ ଟିକେ ଇଏ ବଢ଼ିଆ ହେଲା, ବଢ଼ିଆ ତାତି ଯାଇଛି। ତାପରେ କ'ଣ କରିବା? ଦୁଇଟା ଗୁଲି କଳା ଜିରାକୁ ପକାଇବା। ଦୁଇଟା କଳା ଜିରା ଏଥିରେ ପକାଇବା। କଳା ଜିରା ତାପରେ ପରେ କ'ଣ ଆସିବ ନା, ଛୁଙ୍କଟା ବଢ଼ିଆ ବାସିବ କିନ୍ତୁ। ଇଏ ହେଇଯିବ, ଇଏ ହେଇଗଲା ଫ୍ରେଣ୍ଡସ୍। ତାପରେ ମୁଁ କ'ଣ କରିବି? ଏବେ ପିଆଜକୁ ପକାଇଦେଲି। ପିଆଜ ପକାଇଦେଲି। ପିଆଜ ପକାଇ ଦେଇକି ତାପରେ ଏଇଟା ଦେଖନ୍ତୁ, ଏଇଟା କରିପତା, ଶୁଖିଲା କରିପତା। ଭାଇ, ଏଠି 10 ଟଙ୍କାର ଦୁଇ ଡମ୍ଫା ଦେଉଛନ୍ତି କରିପତା ମାତ୍ର। କାନଡ଼ି 10 ଟଙ୍କାର ଦୁଇ କାଣ୍ଟା ଦେଉଛନ୍ତି। ଆମ ଘର ବାଡ଼ିର ଜଙ୍ଗଲ ଇଏ। ଏତିକି ପକାଇଦେଲି ଏବେ, ତା ଟେଷ୍ଟଟା ଗୋଟେ ବଢ଼ିଆ ଲାଗିବ। ଭୃଷୁଙ୍ଗା ପତ୍ର ଦୁଇଟା ପକାଇଲେ ତା ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗିବ। ତାପରେ ଏଇ ଦେଖନ୍ତୁ, ମୁଁ ଏଇଟା ପୁରା ଅଦା ରସୁଣ ପେଷ୍ଟ, ଟିକେ ଜିରା ପଡ଼ିଛି, ଧର ସୋରିଷ ଦୁଇଟା ପଡ଼ିଛି, ସେଥିରେ କଟିକି ବାଟିକି ତାକୁ ପେଷ୍ଟଟେ ବନେଇଛି। ଆକୁ ଏବେ ପକେଇବା। ପିଆଜଟା ହେଇଗଲା, ପିଆଜଟା ହେଇଗଲା। ଭାତ ମଧ୍ୟ ବସିଛି ଏକଡ଼ ଚୁଲାର, ଭାତଟା ବି ହେଇଗଲାଣି। ମସଲା ପକେଇଦେଲି। ମସଲାଟା ଟିକେ ଭଲ ଭାବେ କଷିଦେବା। କଷି ଦେଇ ସାରିକି କଷିଦେବା, କଷିଦେବା। ମସଲାଟା ଟିକେ ହେଇଗଲା ପରେ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବା। ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଟିକେ ମସଲା ଗୁଣ୍ଡ ପକେଇଲି। ମସଲା ଟିକେ ପକେଇଦେବା, ଗୁଣ୍ଡ ମସଲା ଟିକେ ଟେଷ୍ଟ ଲାଗିବ। ମସଲା ପକେଇଦେଲି। ତାପରେ କ'ଣ କରିବା? ଏବେ ଆମେ ଟିକେ ଧନିଆ ଗୁଣ୍ଡ ପକେଇବା। ଟିକେ ଧନିଆ ଗୁଣ୍ଡ ପକେଇଦେଲି। ଏବେ ଧନିଆ ଗୁଣ୍ଡ ଟିକେ ପକେଇ ସାରିଲା ପରେ ଆମେ କ'ଣ କରିବା? ଆକୁ କଷିବା ଟିକେ ଭଲ। କଷି ଦେଇ ସାରିକି କଷିଦେବା। କଷିଦେଲେ ଇଏ ମସଲା ପୁରା ରେଡ଼ି ହେଇଗଲା। ମସଲା ରେଡ଼ି ହେଇଗଲା ପରେ ମଞ୍ଜାଟା ପକେଇବା। ଆଉ ମଞ୍ଜା ଏବେ ପକେଇଦେଲି ବନ୍ଧୁ। ମଞ୍ଜାଟା ପକେଇ ଦେଇକି ଏବେ ଭଲସେ କଷିବା ତାକୁ ଟିକେ। ଭାତଟା ହେଇଗଲା ବୋଧେ, ହେଇଗଲା। ମସଲା ଟିକେ କଷିଦେବା। କଷି ଦେଇ ସାରିକି କ'ଣ 3 ମିନିଟ୍ ହେଇଗଲା। କର କର, ଟିକେ ହେଇଯିବ। ଧନିଆ ପତ୍ର ଅଛି।
ଆଗେ ଦେଖାଯାଉ। ଲଙ୍କା କାହିଁ ପକେଇଲ? ଲଙ୍କା କିଛି ପକେଇଲ?
ପକେଇଲି। ପକେଇଲି।
ସେଟା ମସଲା ପକେଇଲ, ଲଙ୍କା ପକେଇଲ।
ସେଇଠି କଲର୍ କରିବା କରୁଛୁ ନା? ତ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା ମଞ୍ଜା ତରକାରୀ। ଆଜି ଖାଇବା ସାଧା ପୁରା ମଞ୍ଜା ତରକାରୀ। ତାପରେ ଟିକେ ଟିକେ ଅଛି, ତରକାରୀଟା ହେଇଗଲା। ମଞ୍ଜା ତରକାରୀ ଏବେ ରେଡ଼ି। ମଞ୍ଜା ତରକାରୀ ଏବେ ରେଡ଼ି ହେଇଗଲା, ଭାତ ବି ରେଡ଼ି ହେଇଗଲା। ତାପରେ ଗାଧେଇ ପାଧେଇ ଖାଇଦେବା। ଆଉ ଭାତଟା ବି ଆରାମସେ ହେଇଗଲା, ଭାତ ହେଇଗଲା। ବନ୍ଦ, ଭାତ ରେଡ଼ି, ଭାତ ରେଡ଼ି। ଟିକେ ଯାହା ଅଛି ପାଣି ସେ ଶୁଖିଯିବ ପାଣି। ତ ଫାଇନାଲି ବନ୍ଧୁ, ମଞ୍ଜା ତରକାରୀ, ଡାଲି, ଭାତ ରେଡ଼ି। ଆଚାର ଅଛି ଆଉ ସାଲାଡ଼ଟା ବନା ହେବ, ଖିଆ ହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଭଲ ଲାଗିଲେ କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଯଦି ନୂଆ କରି ଦେଖୁଥାନ୍ତେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ। Love you all. Jay Jagannath.